ଅସରାଏ ବର୍ଷାରେ ଭୁଷୁଡ଼ିଲା ଓପନ ଗ୍ୟାଲେରୀ। ଗତ 23 ତାରିଖ ଉଚ୍ଚଶିକ୍ଷା ମନ୍ତ୍ରୀ ଇଂ ରୋହିତ ପୂଜାରୀଙ୍କ କରକମଳରେ ଲୋକାର୍ପିତ ହୋଇଥିବା ଓପନ ଗ୍ୟାଲେରୀଟି ବର୍ଷାର ପ୍ରକୋପକୁ ସହି ନପାରି ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଏକ ରାଜନୈତିକ ଝଡ଼ ଦେଖିବାକୁ ମିଳିଛି। କିପରି ହୋଇଥିଲା କାମ, ତାକୁ ନେଇ ଚର୍ଚ୍ଚାରେ ଜୋର ଧରିଛି। ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ କଂଗ୍ରେସ ଦଳର ଯୁବଗୋଷ୍ଠୀ ତୀବ୍ର ବିରୋଧ କରିବା ସହିତ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନେଇ ଦାବି କରାଯାଇଛି।
ପରିଚୟ ଦେବେ।
ମୋ ନାଁଟା ସୀତାଂଶୁ ଶେଖର ବେଉରା।
କ'ଣ କହିବେ, ଯେଉଁ ଗଲା 23 ତାରିଖରେ ଯେଉଁ ଓପନ ଗ୍ୟାଲେରୀ ମାନ୍ୟବର ମନ୍ତ୍ରୀ ତାକୁ ଲୋକାର୍ପଣ କରିଥିଲେ, ଆଜି ତା ଭୁଷୁଡ଼ିକି ପାଣିରେ ପଡ଼ିଛି।
ମାନେ ଇଏ ହେଲା ବେଳକୁ, ତିଆରି ହେଲା ବେଳୁ ଅଭିଯୋଗ ହେଇଛି, ପ୍ରିନ୍ସିପାଲ ସାର୍ଙ୍କୁ ବି କୁହାହେଇଛି, ସବ୍ କଲେକ୍ଟର ସାର୍ଙ୍କୁ କୁହାହେଇଛି, ଏ କାମ ନିମ୍ନମାନର ହେଉଛି। ସିଏ ତାଙ୍କୁ ତଦାରଖ କରି କରି ଚାଲିଛନ୍ତି, ଆମକୁ ଜଣାଉଛନ୍ତି। ଏଇ 23 ତାରିଖରେ ସେ ଲୋକାର୍ପଣ କଲେ, ବେଳା ଭଲ, କେହି ପିଲା ନାହାନ୍ତି, ଆଜି ଭାଙ୍ଗି ଯାଇଛି। କେତେ ଦିନ ହେଇଛି? ଯଦି ଏଠି ପିଲା ଥାଆନ୍ତେ, 150 ପିଲା ଥାଆନ୍ତେ, ମରିଯାଇଥାନ୍ତେ, ସେଥିପାଇଁ ଦାୟୀ କିଏ ହେବ? ଏ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ଆଉ ପ୍ରଶାସନ ଦାୟୀ ରହିବ।
ଆପଣ କ'ଣ ଏବେ ଚାହୁଁଛନ୍ତି ପୁରାତନ?
ଆମେ ଚାହୁଁଛୁ ଆର ସମ୍ପୂର୍ଣ୍ଣ ତଦନ୍ତ ହଉ, ଯେଉଁମାନେ ଲୋକଙ୍କ ପାଇଁ ଏସବୁ କାମ ହେଇଛି ସେମାନଙ୍କୁ ଆରେଷ୍ଟ କରିକି ଭିତରକୁ ଦିଆଯାଉ, ଆଇନ ଅନୁଯାୟୀ ସେମାନଙ୍କୁ ପନିସମେଣ୍ଟ ଦିଆଯାଉ।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।